ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ଶକ୍ତି ପ୍ରଦର୍ଶନ କରାଯାଉଛି। ଆମେ ଦେଖୁଛୁ ବିଜୁ ଜନତା ଦଳ ଗୋଟିଏ ପଟେ ଶକ୍ତି ପ୍ରଦର୍ଶନ କରୁଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ତାଙ୍କର ପ୍ରାର୍ଥୀ ସୁମିତ ମୁଣ୍ଡ ସିଏ ମଧ୍ୟ ନାମାଙ୍କନ ଭରୁଛନ୍ତି, ଶକ୍ତି ପ୍ରଦର୍ଶନ ଚାଲିଛି। କିନ୍ତୁ ଏସବୁ ଭିତରେ ଆଜି ସୁଲୋଚନା ଦାସ ନାମାଙ୍କନ ଭରୁଛନ୍ତି, ବିଶାଳ ରାଲି କରାଯାଇଛି। ଇଏ ହେଉଛି ରାଜଭବନରୁ ସିଧାସଳଖ ଏଡିଏମ୍ ଛକରେ ପହଞ୍ଚିବେ ଏବଂ ଅନ୍ୟପଟେ ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି, ପୁରା ସାଥ ଦେଉଛନ୍ତି। ଅନ୍ୟପଟେ ଆଗରେ ମହିଳା ଚାଲିଛନ୍ତି, ଯୁବ ଚାଲିଛନ୍ତି, ଛାତ୍ର ଚାଲିଛନ୍ତି, ସମସ୍ତେ କର୍ମକର୍ତ୍ତା ମଧ୍ୟ ଆଜି ସାମିଲ ହେଉଛନ୍ତି। ଏବଂ ଇଏ ହେଉଛି ବିଜୁ ଜନତା ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ଏ ଆସନକୁ କିଭଳି ଭାବରେ କବ୍ଜାକୁ ନେବ, ଏ ଆସନକୁ କିଭଳି ଭାବରେ ଅକ୍ତିଆର କରିବ। କିନ୍ତୁ ଅନେକ ପଟେ ଆମେ ଦେଖୁଥିଲୁ ଯେ ଏଥର ଗୋଟେ ନୂଆ ଫର୍ମୁଲାରେ ଟିକଟ ଡିଷ୍ଟ୍ରିବ୍ୟୁସନ କରାଗଲା, ମେୟର ପ୍ରାର୍ଥୀକୁ ସାମ୍ନାକୁ ଅଣାଗଲା। କିନ୍ତୁ ଅନ୍ୟପଟେ ଯେଉଁମାନେ କର୍ପୋରେଟର, ଯେଉଁମାନେ ଆଶାୟୀ ଥିଲେ, ବିଧାୟକଙ୍କ ଘରେ ଡେରା ପକାଉଥିଲେ, ସାଂସଦଙ୍କ ଘରେ ଡେରା ପକାଉଥିଲେ, ପ୍ରକୃତରେ କିଏ କାହାକୁ ପ୍ରାର୍ଥୀ କରାଯିବ, କିନ୍ତୁ ତାଙ୍କର ତାଲିକା ଏପର୍ଯ୍ୟନ୍ତ ସୁଦ୍ଧା ପ୍ରକାଶ କରାଗଲାନି। ଅନେକ ଅସନ୍ତୁଷ୍ଟ ପ୍ରାର୍ଥୀ ଅଛନ୍ତି। କିନ୍ତୁ ଏସବୁ ଭିତରେ ବିଜୁ ଜନତା ଦଳ କହୁଛି ଯେ ଦଳ ସବୁକିଛି ମ୍ୟାନେଜ କରୁଛି, ଦଳ ସବୁକିଛି ପରିଚାଳନା କରୁଛି। ଯିଏ ପ୍ରକୃତରେ ଯାହାର ଜିତିବା ପସିବିଲିଟି ଅଧିକ ରହିଛି, ତାଙ୍କୁ ମଧ୍ୟ ବିଧାୟକଙ୍କ ପକ୍ଷରୁ କୁହାଯାଇଛି, ସେମାନଙ୍କୁ ନାମାଙ୍କନ ଭରିବା ପାଇଁ କୁହାଯାଇଛି ଏବଂ ଆଜି ନାମାଙ୍କନ ସରିବା ପରେ ହିଁ ଚୂଡ଼ାନ୍ତ ତାଲିକା ଗଣମାଧ୍ୟମକୁ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ଯେଉଁ କଥା ସୁଲୋଚନା ଦାସ କହୁଛନ୍ତି, ଅନେକ ସମୟରେ ସେ ରାଜଧାନୀବାସୀଙ୍କ ସହିତ ରହିଛନ୍ତି, ଅନେକ ପ୍ରସଙ୍ଗ ଯେତେବେଳେ ଗଣମାଧ୍ୟମର ଯେତେବେଳେ ବିଭିନ୍ନ ଦଳର ମୁଖପାତ୍ର ଥିଲେ, ସେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଉଥିଲେ। ତେଣୁ ଲୋକଙ୍କ ପାଖକୁ ଯିବାକୁ ତାଙ୍କୁ ଅସୁବିଧା ହେବନି। ଏବଂ ଆଜି ନାମାଙ୍କନ ପତ୍ର ସରିବା ପରେ ସେ ଡୋର ଟୁ ଡୋର ଲୋକଙ୍କ ପାଖକୁ ଯିବେ, ବସ୍ତି ବୁଲିବେ, ଇଣ୍ଟେଲେକ୍ଚୁଆଲ ମାସଙ୍କ ସହିତ କଥା ହେବେ, ବିଭିନ୍ନ ବୁଦ୍ଧିଜୀବୀଙ୍କ ସହିତ କଥା ହେବେ ଯେ ସେମାନେ କ'ଣ ଚାହୁଁଛନ୍ତି, ରାଜଧାନୀର ସ୍ୱପ୍ନ କ'ଣ ରହିଛି। ଅନ୍ୟପଟେ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଟିକେଟ ଘୋଷଣା ପରେ ସୁଲୋଚନା ମ୍ୟାଡାମ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଭିଜନ ରହିଛି ରାଜଧାନୀକି ଆଗକୁ ନେବା, ସ୍ମାର୍ଟ ସିଟିର ପରିକଳ୍ପନା ଯେଉଁ କରାଯାଇଛି ତାହାକୁ ବାସ୍ତବତାକୁ ଆଣିବା ଏବଂ ଲୋକଙ୍କ ପାଖରେ ମୌଳିକ ସମସ୍ୟା ପହଞ୍ଚିବା। ଅନେକ ସମସ୍ୟାର ଯେଉଁ କୁହାଯାଏ ଯେ ଜଳବନ୍ଦୀ ରାଜଧାନୀବାସୀ ରୁହନ୍ତି, ଏ ସମସ୍ୟାକୁ କୋଉଠି ନା କୋଉଠି ସେ ଅଧିକ ପ୍ରାଥମିକତା ଦେଉଛନ୍ତି। ଏବଂ ଏହାର ଭିତରେ ବିଜେଡି ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି, ମନ୍ତ୍ରୀ ଅଶୋକ ପଣ୍ଡା ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି, ପୁରା ବ୍ରିଗେଡ ମଧ୍ୟ ସୁଲୋଚନା ଦାସକୁ ପୁରା ସାଥ ଦେଉଛନ୍ତି।